ପ୍ରଥମ ଗୁଳି ସେତେବେଳେ ସିଏ ତ ସବୁ ସାମ୍ନାରେ ସିଏ ଠିଆ ହେଇଥିଲେ, ଗୋଟିଏ ଫୁଲମାଳ ପଡ଼ିଛି ଏବଂ ସେ ସାମ୍ନାରେ ଠିଆ ହେଇଛନ୍ତି ତାଙ୍କର ବ୍ୟକ୍ତିଗତ ସୁରକ୍ଷାକର୍ମୀ। ସେ କିଛି ଜାଣିପାରିଲେନି କେମିତି? ଅଟକେଇବାର କିଛି ପ୍ରୟୋଗ ଆମେ ଦେଖୁନାହୁଁ, ତାଙ୍କର ଆକ୍ଟିଭିଟିଜ ଦେଖୁନାହୁଁ।
ଏ ପ୍ରଶ୍ନକୁ ନେଇ 5 ଦିନ ଆଲୋଚନା କଲେଣି ଏ କ୍ୱେଶ୍ଚିନ୍।
ପବ୍ଲିକ ଆସିକି ଛଡଉଛନ୍ତି। ୟେସ୍, ନାଇଁ, ପବ୍ଲିକ ଆସିକି ଛଡଉଛନ୍ତି।
ହଁ,
ବାହାର ଜଣେ ଲୋକ ତାଙ୍କ ପାଖରୁ ବନ୍ଧୁକ ଧରିକିରି ହାତରେ ଧରିକି ଲହେରିକି ବିଜେଡି କର୍ମୀ ଜଣେ ଯାଉଛନ୍ତି।
ଆଚ୍ଛା
ସେଠି ଯୋଉ ପୋଲିସ ବାଲା ଥିଲେ, ପିଛାରେ ଭ୍ୟାନ ଆଗରେ ପଛରେ ଯୋଉମାନେ ଥିଲେ, ସେମାନଙ୍କର ଆକ୍ଟିଭିଟିଜ ଆମେ ଦେଖିବାକୁ ପାଉନାହୁଁ।
ତୁମରାଜ ବାବୁ, ଏ ଯୋଉ ପ୍ରଶ୍ନ ଉଠାଉଛନ୍ତି ତାର ଦେଖିବା କି ଉତ୍ତର ରହିଛି କି ଆପଣଙ୍କ ପାଖରେ?
ଏଗୁଡାକ ସନ୍ଦେହ ପରିସରକୁ ଆସିବ ନା ଆସିବ ନାହିଁ?
ସ୍ପଷ୍ଟ ଭାବରେ ଦେବେ କି?
ବାକି ରହିଲା ଯୋଉ ତଦନ୍ତ କଥା ଆପଣ କହୁଛନ୍ତି, ଆମେ ମମିତା ମେହେର କେସରେ ତଦନ୍ତକୁ ଦେଖିଲୁ, ଯାହାକୁ ଆପଣ ଅଭିଯୁକ୍ତ କଲେ ସେ ଶେଷକୁ ଜେଲ ଭିତରେ ଆଜ୍ଞା ଆତ୍ମହତ୍ୟା କରିଦେଲେ ବୋଲି ଆପଣ କହୁଛନ୍ତି।
ଭରସା ପାଉନି, କନଫିଡେନ୍ସ ପାଉନି ବିରୋଧୀଙ୍କର।
ତ ତଦନ୍ତ ବାଟବଣା ହଉଛି ନା?
ହଁ, କୁହନ୍ତୁ ତୁମନାଥ ବାବୁ,
ଆପଣ ପରୀ କେସରେ ଆମେ କଣ ଦେଖିଲୁ? ପରୀ କେସରେ ତରୁଣ ବୋଥ୍ରା ତଦନ୍ତ କରୁଥିଲେ, କଣ ହେଲା?
କୁହନ୍ତୁ।
ନାଇଁ, ପରୀ କେସରେ ଆପଣ କଣ ଅଦାଲତ କଣ କହିଲେ? ଆପଣ ନାଇଁ, ପରୀ କେସରେ କଣ ଅଦାଲତ କହିଲେ ଯେ ପୋଲିସ ତଦନ୍ତ ଠିକ ହେଇନି ବୋଲି କି?
ଅଦାଲତ କଣ କହିଲେ? ଅଦାଲତଙ୍କ ପାଖରେ ଅଦାଲତ ଗୋଟେ ଇନକ୍ୱାରି ଇନଭେଷ୍ଟିଗେସନ
ଆପଣ ଯାହା
ନାଇଁ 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 ନାଇଁ, ଶୁଣନ୍ତୁ,
ଏଜେନ୍ସି ନୁହନ୍ତି, ଏକଥା କଣ ଆପଣ ଜାଣିନାହାନ୍ତି?
ଅଦାଲତ କଣ ଇନଭେଷ୍ଟିଗେସନ କରେ କି?
ପ୍ରତ୍ୟେକ ଜିନିଷକୁ ଆପଣ ଆପଣଙ୍କ ପରସେପସନରେ ଶୁଣନ୍ତୁ, ଆପଣଙ୍କ ପରସେପସନରେ ଦେଖିବେ।
ଅଦାଲତ ଇନଭେଷ୍ଟିଗେସନ କରନ୍ତି, ଯୋଉ ରିପୋର୍ଟ ଦିଆ ହୁଏ ସେଇ କଥା ଉପରେ ସେ ତର୍ଜମା କରନ୍ତି।
ଗୋଟେ ଶୁଣନ୍ତୁ, ଗୋଟେ ନିର୍ଦ୍ଦୋଷକୁ ଦୋଷୀ ବୋଲି କହିପାରିବେନି, ଆଉ ଗୋଟେ ଦୋଷୀଟାକୁ ଯେମିତି ଛଡା ନ ଯାଇପାରିବ ତା ପାଇଁ ତଦନ୍ତ ହୁଏ।
ଆମର ତ ସେଇଟା କ୍ୱେଶ୍ଚିନ୍, ଆମେ କହୁନୁ ନିର୍ଦ୍ଦୋଷକୁ ଦୋଷୀ କରନ୍ତୁ, ଆପଣ ସେ ଦୋଷୀକୁ କାହିଁ ଛାଡୁଛନ୍ତି?
ଆପଣ ଯୋଉ ପ୍ରଶ୍ନ ଉଠେଇଲେ ଯେ ଏସଓଜି ଟ୍ରେନିଂ ନ ହେଇଥିବା ଜଣେ ସେଠି ଗାର୍ଡ ତାଙ୍କର ପିଏସ୍ଓ ହିସାବରେ ଥିଲେ।
ଆପଣ ମାର ମାର ଭଣ୍ଡାରିଆକୁ ମାର ନ୍ୟାୟରେ ଯୋଉ ଲୋକଟା ଧରା ପଡିବା କଥା ତାକୁ ଛାଡି କରିଦଉଛନ୍ତି, ଯୋଉ ଲୋକଟା ନିରୀହ ଲୋକ ତାକୁ ଆପଣ ଭିତରେ କରି ରଖୁଛନ୍ତି।
ଆଜ୍ଞା, ଭିଡିଓରେ ଆପଣ ଦେଖୁଛନ୍ତି, ସାରା ଓଡିଶା ଦେଖୁଛନ୍ତି କିଏ ଗୁଳି ଚଲେଇଛି।
ଏଠି ଏଇ ଯୋଉ ଗୋପାଳ ଦାସ ଆଜ୍ଞା ପୁରା ଦେଖୁଛି, ଗୋପାଳ ଦାସ ଗୁଳି ଚଲେଇଛି, କଣ ପାଇଁ ଚଲେଇଲା?
ହଁ, ସେଇଟା ଟିକେ ନାଇଁ, ସେଇଟାକୁ ତାର ପରିବାର, ନାଇଁ, ତାର ପରିବାର, ତାର ପରିବାରକୁ, ତାର ପରିବାର ତା ଭାଇକୁ ଅଣାହେଇଛି, ତାର ଦୋକାନ କୋଉଠି ଯାଇଥିଲା ସେଠିକି ଯାଇକି ତଦନ୍ତ ହେଇଛି ଏବଂ ବିଭିନ୍ନ ଯୋଉ ଯୋଉ ଦିଗରେ ତଦନ୍ତ ହେବା କଥା, ବ୍ୟବସାୟିକ, ରାଜନୈତିକ ସବୁ ଦିଗରେ ତଦନ୍ତ ଚାଲିଛି।
ତାର କଣ ବ୍ୟକ୍ତିଗତ ଶତ୍ରୁତା ଥିଲା? କାହିଁକି ତୁମନାଥ ପଣ୍ଡା ନୁହେଁ, କାହିଁକି ପ୍ରଶାନ୍ତ ଶତପଥୀ ନୁହେଁ, କାହିଁକି ମନୋଜ ମହାପାତ୍ର ନୁହେଁ, କାହିଁକି ନବ ଦାସ? ଏଇ କ୍ୱେଶ୍ଚିନ୍ ସମସ୍ତେ ପଚାରୁଛନ୍ତି। ଏବଂ ଯୋଉ କଥା ଏବେ ଏଇଠି ଆମର ଶୁଣନ୍ତୁ, ଏବେ ରବି ଭାଇ ଯୋଉ କଥା କହିଲେ, ଆପଣ ତା ପକେଟରେ ନା, ଏଇଟା ଗୋଟେ ପୋଲିସର ପ୍ରୋସେସ।
ଆପଣ ଯଦି ତଦନ୍ତ ଚାଲିଥିଲା ବେଳେ 2 ଦିନ 3 ଦିନ ହେଇଛି, ଆପଣ ନାଇଁ ଏଇଭଳିଆ
ଆପଣ ଜଣକୁ ଆରେଷ୍ଟ କରିବେ, ଆପଣ ଜଣେ ଆଇନଜୀବୀ, ଆପଣ ଜାଣିଛନ୍ତି ଏ କଥା।
ଶୁଣନ୍ତୁ, ଆପଣ
ଆରେଷ୍ଟ କଲା ବେଳେ ଆପଣ ଯେତେବେଳେ ନେବେ, ତାର ପକେଟ, ତାର ସାର୍ଟ ପ୍ୟାଣ୍ଟ ସବୁ ଯାଞ୍ଚ କରିବେ, ତା ପକେଟରୁ କାଗଜ ଯାଇକିରି ସେ ଫ୍ଲସ୍ କରିଦଉଛି,
ତୁମରାଜ ବାବୁ, ଆପଣ ଅନୁଭବ କରୁଛନ୍ତି କି ଏ ଯୋଉ ଘଟଣା ଘଟିଲା ଯେତେବେଳେ ରାଜ୍ୟ ରାଜନୀତି ପାଇଁ କଳଙ୍କ,
ଆଜ୍ଞା ସେ
ଆପଣ ଯାଇକି ପାଇଖାନା ଟାଙ୍କି
ଓଡିଶାରେ
ନାଇଁ
ଖୋଲୁଛନ୍ତି,
କୌଣସି ନେତା ମନ୍ତ୍ରୀ ସୁରକ୍ଷିତ ନୁହନ୍ତି, ଆପଣ ଆଶଙ୍କା
ନାଇଁ ନାଇଁ, ଆପଣ ଯୋଉ ସବୁ ପ୍ରଶ୍ନ
ଯୋଉ
କରୁଛନ୍ତି କି
ଉଠଉଛନ୍ତି,
କାଗଜଟା ପାଇଖାନା ଟାଙ୍କିରେ
ତୁମନାଥ ବାବୁ?
ସେ ନାଇଁ ନାଇଁ, ସେ କାଗଜଟା ତା ପକେଟରେ ଆଗରୁ ମୁଁ ତ ସ୍ପୋକ୍ସ ପର୍ସନ ନୁହଁ ଓଡିଶା ପୋଲିସର, ମୁଁ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ।
ଫ୍ଲସ୍ ହେଇଗଲା, ପାଣିରେ ବୁଡିଲା ପରେ ତାକୁ ଆପଣ କଣ କରିବେ? ପାଉଁଶରୁ ଡିଏନଏ ଟେଷ୍ଟ କରିବେ?
ଆପଣ କୁହନ୍ତୁ, ସେ କାଗଜଟା ପ୍ରଥମରୁ ଥିଲା କି ମଝିରେ କିଏ ଦେଲା?
ମାନସ ବାବୁ, କୁହନ୍ତୁ କୁହନ୍ତୁ।
ଆମେ କିଛି ଜାଣିନେ କିଛି।
ଆଉ ଗୋଟେ ଆଶ୍ଚର୍ଯ୍ୟ କଥା,
ଯୋଉ କାଗଜଟା ତା ପକେଟରୁ ବାହାରିଲା, ସେ
ହଁ,
ଆରେ ତାକୁ ଆପଣ ଧରୁଛନ୍ତି,
କାଗଜଟା
ଗୋଟିଏ ମିନିଟ୍, ଗୋଟିଏ
ତାକୁ ଚାର୍ଜ
ପ୍ରଥମରୁ ଥିଲା
ମିନିଟ୍
କରୁନାହାନ୍ତି।
କି ମଝିରେ କିଏ ଦେଲା, ଆପଣ କିଛି ଜାଣିଛନ୍ତି?
ପ୍ରଶାନ୍ତ ବାବୁ, ଗୋଟିଏ ମିନିଟ୍। ତୁମ୍ବନାଥ ବାବୁ,
ଗଣମାଧ୍ୟମରେ ବାହାରିଲା, ଗୋଟେ କାଗଜ ବାହାରିଲା ବୋଲିକି ସେଇଟାକୁ ନେଇ ଆପଣ ଚର୍ଚ୍ଚା କରିବେ ଏବଂ ତା ବିଷୟରେ ଆମେ ଉତ୍ତର ଦେବା।
ତୁମ୍ବନାଥ ବାବୁ, ଆପଣ ତୁମ୍ବନାଥ ବାବୁ,
ଆପଣ ବା ପାଇଖାନା ଟାଙ୍କି
ଆମେ ଟିକେ ଧୈର୍ଯ୍ୟ ଧରି ରହିବାନି?
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ଖୋଳୁଛନ୍ତି
ଟିକେ ଟିକେ ଅପେକ୍ଷା କରିବାନି? 2 ଦିନ 3 ଦିନ ହେଇଛି, ଆଉ 2 ଦିନ ଅପେକ୍ଷା କରିପାରିବାନି?
ଟିକେ, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍,
ଆଜ୍ଞା, ଏମିତି ହେଇକି 3 ମାସ ପଳେଇବ, ତାପରେ
ଆପଣ ଯୋଉ ହିସାବରେ ଏବଂ
ଏମିତି କି ବିରୋଧୀ
ଆତ୍ମହତ୍ୟା।
ପ୍ରୋଆକ୍ଟିଭଲି
ଗୋଟିଏ ମିନିଟ୍,
କହୁଛନ୍ତି 3 ମାସ ପଳେଇବ।
ବର୍ତ୍ତମାନ ହାଇକୋର୍ଟଙ୍କ
ଗୋଟିଏ ମିନିଟ୍,
ତୁମନାଥ ବାବୁ କୁହନ୍ତୁ,
ତତ୍ତ୍ୱାବଧାନରେ ହବ,
ଗୋଟିଏ ମିନିଟ୍,
ମାନସ ବାବୁ କୁହନ୍ତୁ।
ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହବ।
ମତେ ଟିକେ ଟିକେ କହିବାକୁ ଦିଅ। ବିଜୁ ଜନତା ଦଳ ସବୁବେଳେ ପାଇଁ ତାଙ୍କ ଉପରେ ଯେତେବେଳେ ଆଲିଗେସନ ଆସୁଛି, ଗୋଟେ ସ୍ପର୍ଶକାତର ବିଷୟ, ସେତିବେଳେ ବିରୋଧୀ ଦଳ ଉପରେ ଆଲିଗେସନ ଆସୁଛି। ବିରୋଧୀ ଦଳର ନେତା ଯିଏ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେ ପ୍ରଶ୍ନ ପଚାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ସମୟରେ ବିଜୁ ଜନତା ଦଳର ମୁଖପାତ୍ରମାନେ ଆସିକି କ'ଣ କହୁଛନ୍ତି? ବିରୋଧୀ ଦଳ ନେତା କହୁଛନ୍ତି ଯେ ୟେସ୍, ଯାହା ଆସୁଛି ଯେ ଗୋପାଳ ଦାସ ଯିଏ ହେଉଛି କଲପ୍ରିଟ, ତାର ହେଉଛି ମାନସିକ ବିକୃତି ଥିଲା। ମୁଁ ତ ଭାବୁଛି ବିଜୁ ଜନତା ଦଳର ଯେଉଁମାନେ ଆସୁଛନ୍ତି ମାନସିକ ବିକାରଗ୍ରସ୍ତ ଏବଂ ଶାରୀରିକ ବିକାରଗ୍ରସ୍ତ ନହେଲେ ସେ ଏଭଳି ପ୍ରଶ୍ନ ପଚାରନ୍ତେ ନାହିଁ। ବିରୋଧୀ ଦଳ ନେତାଙ୍କୁ ତାଙ୍କୁ ଯେତେବେଳେ ପଚାରୁଛନ୍ତି ପ୍ରଶ୍ନ କାହାକୁ,
ଆଜ୍ଞା କୁହନ୍ତୁ
ନାଇଁ ନାଇଁ,
ଜଣେ ସାମ୍ବିଧାନିକ ଶୁଣନ୍ତୁ, ସାମ୍ବିଧାନିକ ପୋଜିସନରେ ଥିଲାବେଳେ ଆପଣ ବିରୋଧୀ ଦଳର ନେତାଙ୍କର କୁତ୍ସାରଟନା କରୁଛୁ।
କୁହନ୍ତୁ
ଭାରତୀୟ ଜନତା ପାର୍ଟିର ମୁଖପାତ୍ରମାନେ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି, ଆପଣ ତାଙ୍କୁ ମଧ୍ୟ କୁତ୍ସାରଟନା କରୁଛନ୍ତି। ଆପଣଙ୍କର ବ୍ୟକ୍ତିଗତ କୁତ୍ସାରଟନା ହିଁ ଜଣାପଡୁଛି। ଆପଣ ଯିଏ ଅଛି ନବ ଦାସ, ତାର ପରିବାରକୁ ନ୍ୟାୟ ଦେବାକୁ ଚାହାନ୍ତି ନାହିଁ।
ଆପଣ ଯାହା କହିଲେ, ଶୁଣନ୍ତୁ, ମାନସିକ
ଆପଣ କଲପ୍ରିଟଙ୍କର ମନୋବଳ ଷ୍ଟ୍ରଙ୍ଗ କରୁଛନ୍ତି।
ଆଜ୍ଞା, କୁହନ୍ତୁ କୁହନ୍ତୁ ତୁମନାଥ ବାବୁ
ନାଇଁ ନାଇଁ
ଆ ଦ୍ୱାରା କଲପ୍ରିଟ ଯିଏ
କୁହନ୍ତୁ।
ନାଇଁ, ଆପଣ ଉତ୍ତର ଶୁଣିବା ପାଇଁ
ଅପରାଧୀ ତାଙ୍କର ମନୋବଳ ଷ୍ଟ୍ରଙ୍ଗ କରୁଛନ୍ତି।
ହଁ ହଁ,
ଧୈର୍ଯ୍ୟ ରଖନ୍ତୁ ଟିକେ। ଆପଣ ଯୋଉ ମାନସିକ କଥା କହିଲେ, ମାନସିକ ରୋଗ ତାର ଥିଲା ବୋଲିକି, ଏଇ କଥାଟା ଆମେ କହିଲୁ ନା?
ଆମେ କହୁନୁ ତ,
ତାର ଯେତେବେଳେ ସେ ଜଣା ପଡିଲା ଯେ ଗୋପାଳ ଦାସର ଘର ବ୍ରହ୍ମପୁର ଜଳସରଖଣ୍ଡିରେ, ସେଇ ପାଖକୁ ମିଡିଆ ଗଲେ, ମିଡିଆ ଗଲେରୁ ତା ପରିବାର ଲୋକ ଏହା କହିଲେ। ତାପରେ କୋଉ ଡାକ୍ତର ପାଖରେ ଚିକିତ୍ସା କରୁଛନ୍ତି ତା ସ୍ତ୍ରୀ କହିଲା ପରେ ସେ ଡାକ୍ତରଙ୍କ ପାଖକୁ, ଡକ୍ଟର ତ୍ରିପାଠୀଙ୍କ ପାଖକୁ ଗଲେ, ତାଠୁ କଥା ମିଡିଆ ପଚାରିଲେ। କୋଉଠି ବିଜୁ ଜନତା ଦଳ କହିଥିଲା?
ସିଏ ବି 10 ବର୍ଷ ପୂର୍ବରୁ ମନେ ରଖିଥିଲେ।
କୋଉଠି ବିଜୁ ଜନତା ଦଳ କହିଥିଲା ମାନସିକ ରୋଗୀ ବୋଲି?
10 ବର୍ଷର ପେସେଣ୍ଟ।
କୋଉଠି ଆମେ କହିଥିଲୁ? ଆମକୁ ମିଡିଆ କହିଲେ। ଆଜ୍ଞା, ଯଦି ମିଡିଆରେ ଟ୍ରାଏଲ ହବ, ସୋସିଆଲ ମିଡିଆରେ ଟ୍ରାଏଲ ହବ, ଚାପଗ୍ରସ୍ତ କରିବା ପାଇଁ ପୋଲିସକୁ ଆପଣ ଚାହିଁବେ, ତାହେଲେ ତଦନ୍ତରେ ବାଧାପ୍ରାପ୍ତ କରିବା ପାଇଁ ଆପଣ ଉଦ୍ଦେଶ୍ୟ ଅଛି ବୋଲି କହିବୁ।
ଆରେ ଆମେ ତ କହୁଛୁ ସବୁଠୁ ସଚୋଟ ଅଫିସର, ସିଏ ତ ଗୋଟେ ସଚୋଟ ଅଫିସର, ସିଏ ତ ଗୋଟେ ସ୍ପୋର୍ଟସମ୍ୟାନ, ସିଏ ତ ସ୍ପୋର୍ଟସମ୍ୟାନ କୋଟାରେ ଚାକିରି କରିଥିଲେ, ଏକଥା ବି ଜାଣିବା ଦରକାର।
ଆମେ କହିବୁ ଯେ ତଦନ୍ତକୁ ବାଟବଣା କରିବା ପାଇଁ ଆପଣ ଚାହୁଁଛନ୍ତି, ଆପଣ କାହିଁ ଛାଡୁନାହାନ୍ତି? ସିଏ ସ୍ପୋର୍ଟସମ୍ୟାନ କୋଟାରେ ପାଇଛି କି ନର୍ମାଲି ପାଇଛି?
ସିଏ ଗୋଟେ ବ୍ରିଲିଆଣ୍ଟ ଅଫିସର, ସିଏ କରପ୍ଟ ଅଫିସର ନୁହେଁ।
ଆପଣ ସିଏ ମାନସିକ ରୋଗୀ ବୋଲିକି ମିଡିଆରୁ ଆପଣ ଜାଣିଲେ, ଆମେ ବି ଜାଣିଲୁ ମିଡିଆରୁ, ଆମେ ଜାଣିନଥିଲୁ।
ସିଏ ପିସିରେ ବିଶ୍ୱାସ କରୁନଥିଲା, ସିଏ ପିସିରେ ବିଶ୍ୱାସ କରେ ନା, କିନ୍ତୁ କଣ ପାଇଁ ମାରିଛି ସେ ହଉଛି ବଡ କଥା।
ପୋଲିସ କଣ ସେ କଥାରେ ଗୁରୁତ୍ୱ ଦେବେ? ଆପଣ କହୁଛନ୍ତି ଆମେ କହିଲୁ ବୋଲିକି। ସିଏ ମାନସିକ ରୋଗୀ ଏବଂ ସେ ଯୋଉ bipolar disorder affect disorder ଯୋଉଟା ଯୋଉ ରୋଗଟା, ସେ ରୋଗ ତ କେବେ ହେଲେ କ୍ୟୁରେବୁଲ ନୁହଁ, ସେଟା କେବେ ହେଲେ ଟ୍ରିଟେବୁଲ। ସେଟା ରହିଲା ପରେ କେବେ ବାହାରିଛି କି ନ ବାହାରିଛି ଆମେ କେମିତି ଜାଣିବୁ?
ଆଉ ଗୋଟେ କଥା, ଖାଲି ଏଇଠି ନୁହେଁ, ଯାହା ପ୍ରଶାନ୍ତ ବାବୁ କହୁଥିଲେ,
ମିଡିଆ ପଚାରିଲେ ଡାକ୍ତର କହିଲେ, ମିଡିଆ ପଚାରିଲେ ତାଙ୍କ ସ୍ତ୍ରୀ କହିଲେ।
କିନ୍ତୁ ତୁମରାଜ
ଆପଣ
ପ୍ରଶାନ୍ତ ବାବୁ ଯୋଉଟା,
ବାବୁ, ଆକୁ
ଆମ ଭୂମିକା କୋଉଠି ଆସିଲା?
ଆଉ ଗୋଟେ କଥା, ତୁମରା
ମାନିବା ଦରକାର,
ଆମେ କହୁଛୁ, ଆମେ
ବାବୁ, ଆଉ ଗୋଟେ କଥା,
ଆକୁ ବିଜୁ ଜନତା ଦଳ ମାନିବା ଦରକାର।
ସଜେଇ ଦେଇଛୁ ଗୋପାଳ ଦାସକୁ ମାନସିକ ରୋଗୀ ବୋଲିକି।
ଗୋଟେ
ତୁମରା ବାବୁ,
ଆପଣ ଆମକୁ କଣ କହୁଛନ୍ତି ଏଇଟା?
ଆକାଉଣ୍ଟେବିଲିଟି ଫିକ୍ସ ହେବା ଦରକାର ନା, କୋଉଠି ତ୍ରୁଟି
ପିଏସ୍ଓ କଥା, ଗୋଟିଏ
ଆଜ୍ଞା, ଦୟାକରି
ହଉଛି, କୋଉଠି?
ତୁମରା ବାବୁ, ପିଏସ୍ଓ ଶୁଣନ୍ତୁ, ନାଇଁ, ଏଇଠି ଦେଖନ୍ତୁ, କେହି ବିଭ୍ରାନ୍ତ କରୁନାହାନ୍ତି।
ସୋସିଆଲ ମିଡିଆରେ ଟ୍ରାଏଲ କରିକି ଏଭଳି ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଏଇ ଆପଣ କାହିଁକି ଏଇ କଥାଟା ପୋଲିସ କହିବା ପୂର୍ବରୁ ଆପଣ କାହିଁକି କହୁଛନ୍ତି?
ମୁଁ ଆପଣଙ୍କୁ ଗୋଟିଏ ମିନିଟ ଶୁଣନ୍ତୁ, ଗୋଟିଏ ମିନିଟ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କ
ମାନସିକ ରୋଗୀ ବୋଲି କିଏ କହୁଛି? ମାନସିକ ରୋଗୀ ଗୋପାଳ ଦାସ ଥିଲେ ବୋଲି କିଏ କହୁଛି? ତାଙ୍କ ସ୍ତ୍ରୀ କହିଲେ ମିଡିଆକୁ, ତାଙ୍କ ଡାକ୍ତର କହିଲେ ମିଡିଆକୁ, ଆମେ କହିଲୁ, ପୋଲିସ କହିଲା। ଆପଣ କାହିଁ ଧୈର୍ଯ୍ୟ ରଖୁନାହାନ୍ତି?
ଏବେ ଶୁଣନ୍ତୁ, ଏବେ ଟିକେ ଶୁଣନ୍ତୁ।
ଆପଣ କାହିଁ ଧୈର୍ଯ୍ୟ ରଖୁନାହାନ୍ତି?
ଏଇ ପ୍ରଶାନ୍ତ ବାବୁ ଯୋଉ କଥା କହୁଥିଲେ, ଆମେ ପିଏସ୍ଓଙ୍କ କଥା କହୁଥିଲେ, କଣ କହୁଛି ମାନୁଆଲ ଏସ୍ଓପି କହୁଛି 40 ବର୍ଷରୁ ଉର୍ଦ୍ଧ୍ୱ ରହିପାରିବେ ନାହିଁ। ଇଭିନ୍ ଆଙ୍କ କଥା ଛାଡ଼ି ଦିଅନ୍ତୁ, ଇଏ ତ ମନ୍ତ୍ରୀ, ଆଙ୍କର ଯିଏ ରହିଛନ୍ତି ବଡ଼ ମନ୍ତ୍ରୀ, ସ୍ୱୟଂ ମୁଖ୍ୟମନ୍ତ୍ରୀ, ତାଙ୍କ ଚାରି ପାଖରେ ଯୋଉମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଢୋଳେଇଲେ ବି ପିଏସ୍ଓ ଢୋଳଉଛନ୍ତି, କିନ୍ତୁ ତାଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ନା କମ, ଏକଥା ମଧ୍ୟ ଜାଣିବା ଦରକାର।
ଆଜ୍ଞା, ଠିକ ଅଛି। ମୁଁ ଟିକେ ଶ୍ରୀଯୁକ୍ତ ରବି ଦାସଙ୍କ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ଦାସ, ଆପଣ ତ ଶୁଣୁଥିଲେ ପ୍ରତିକ୍ରିୟା, ତିନି
ଏକଥା ଶୁଣନ୍ତୁ, ନା
ଏଇଭଳିଆ ଯଦି ପରାମର୍ଶ ଦେବେ, ଶୁଣନ୍ତୁ,
ରାଜନୈତିକ ଦଳର ପ୍ରତିକ୍ରିୟା, ଆପଣ କଣ
ପରାମର୍ଶ ନୁହେଁ, ଏଗୁଡ଼ା ରହିବା ଉଚିତ
ଏଇଭଳିଆ ପରାମର୍ଶ ଯଦି
ପ୍ରକୃତରେ କିଭଳି
ନୁହେଁ।
ଆପଣ ଦେବେ।
ଦେଖନ୍ତି ଗୋଟେ ଆକାଉଣ୍ଟେବିଲିଟି?